ନୂଆପଡ଼ା ବୋଡେନ ଥାନା ରାଜପୁର ଛକରେ ବିଜୁ ଏକ୍ସପ୍ରେସୱେରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି, ତିନି ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦଶହରା ଦେଖି ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ତିନି ଆହତଙ୍କ ମଧ୍ୟରୁ ଜଣଙ୍କୁ ନୂଆପଡ଼ା ଏବଂ ଅନ୍ୟ ଦୁଇ ଜଣଙ୍କୁ ବୋଡେନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି। ବିଜୁ ଏକ୍ସପ୍ରେସ ୱେରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଏଥିରେ ଚାରି ଜଣଙ୍କର ଜୀବନ ଯାଇଛି, ତିନି ଗୁରୁତର ଅଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦଶହରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଜୟ ସାହି ଆମ ପ୍ରତିନିଧି ଫୋନଲାଇନରେ ଅଛନ୍ତି। ବିଜୟ, ଇଏ ଏକ ଅଭାବନୀୟ ଦୁଃଖଦ ଘଟଣା, ଯେତେବେଳେ ବାଇକ୍ ଦୁର୍ଘଟଣା ବିଜୁ ଏକ୍ସପ୍ରେସ ୱେରେ ହୋଇଛି, ଚାରି ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଥମେ କୁହନ୍ତୁ, ଗୁରୁତରଙ୍କ ଅବସ୍ଥା କେମିତି ଅଛି, କେତେବେଳେ ଏହି ଦୁର୍ଘଟଣା ହୋଇଛି?
ସ୍ୱାଗତିକ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବୋଡେନ ଥାନା ରାଜପୁର ଗାଁ ଯୋଉ ଛକ ଅଛି, ବିଜୁ ଏକ୍ସପ୍ରେସ ଯୋଉ ରାସ୍ତା ଉପରେ ଗତକାଲି ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଘଟଣାସ୍ଥଳରେ ତିନି ଜଣ ଆଉ ବୋଡେନ ହସ୍ପିଟାଲରୁ ଜଣେକୁ ମିଶାଇ ସମୁଦାୟ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଯୋଉ ମୃତକ ମାନେ, ଏମାନେ ହେଉଛନ୍ତି ଏ ଯୋଉ ବୋଡେନ ଥାନା ନିକଟସ୍ଥ କମଲାମାଲ ଗାଁର ଦୁଇ ଜଣ, ହେମନ୍ତ ମାଝୀ, ପିଙ୍କୁ ମାଝୀ, ସେଇଭଳି ଭୀମାପଦର ଗାଁର ହେମାନନ୍ଦ ମାଝୀ ଓ ଭୟସାଦାନୀ ଗାଁର ରୋହିତ ମାଝୀ ଗାଁର ବୋଲି ଜଣାପଡିଛି। ଚାରି ଜଣ ଏ ଯୋଉ ମୃତ ଏମାନେ ବୋଡେନ ଥାନାରେ ଅଛନ୍ତି। ଆଉ ତିନି ଜଣ ଯୋଉ ଗୁରୁତର ଅଛନ୍ତି, ସେମାନଙ୍କୁ ଜଣେକୁ ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ବୋଡେନ ହସ୍ପିଟାଲରେ ଚିକିତ୍ସା ହୋଇଛନ୍ତି। ଏ ଗତକାଲି ରାତି ପ୍ରାୟ ଏଇଟା 12:30ରୁ 1ଟା ସମୟର ଘଟଣା। ଦଶହରା ଦେଖି ସିନାପାଲିରୁ ଫେରୁଥିବା ବେଳେ ରାଜପୁର ଛକ ନିକଟରେ ଏଇ ଦୁର୍ଘଟଣା ଘଟିଛି। ଆଉ ବୋଡେନ ପଟୁ ଯୋଉ ବାଇକ୍ ଯାଉଥିଲା, ସେଥିରେ ତିନି ଜଣ ବସି ସିନାପାଲି ଆଡକୁ ଯାଉଥିବା ବେଳେ ସିନାପାଲି ପଟୁ ଯୋଉ ଆସିଥିଲା ଅନ୍ୟ ଏକ ବାଇକରେ ଚାରି ଜଣ ବସିଥିଲେ। ସମୁଦାୟ ଦୁଇ ଗୋଟି ବାଇକରେ ସାତ ଜଣ ଥିଲେ। ଆଉ ମୁହାଁମୁହିଁ ରାଜପୁର ଛକ ନିକଟରେ ଦୁର୍ଘଟଣା ଘଟିଛି ଆଉ ସେଥିରେ ଚାରି ଜଣ ମୃତ୍ୟୁ ହୋଇଛି, ତିନି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ବୋଡେନ ପୋଲିସ ସେଠିରେ ଶବକୁ ଜବତ କରି ବୋଡେନ ହସ୍ପିଟାଲକୁ ଆଣିଛନ୍ତି ଆଉ ଆହତଙ୍କୁ ଚିକିତ୍ସା ପାଇଁ।
ପୋଲିସ କଣ କହୁଛି? ଯେହେତୁ ଦେଖିବା କି ଏଭଳି ଗୋଟେ ଦୁଃଖଦ ଅଭାବନୀୟ ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଚାରି ଚାରି ଜଣଙ୍କର ଜୀବନ ଚାଲିଯାଇଛି ରାସ୍ତା ଦୁର୍ଘଟଣାରେ। ଯେହେତୁ ଗାଡ଼ିର ସ୍ପିଡ ଥିବାରୁ ଏଭଳି ଦୁର୍ଘଟଣା ଘଟିଛି ନା ଆ ପଛରେ କଣ କାରଣ ରହିଛି, ପୋଲିସ କଣ କହୁଛି?
ପୋଲିସ ବା ଆମେ ଆଇସି, ବୋଡେନ ଥାନା ଆଇସି କୁ ପଚାରି ବୁଝିଥିଲୁ। ବୋଡେନ ଆଇସି କହୁଛନ୍ତି ଏଇଟା ବିଳମ୍ବିତ ରାତିରେ ଦଶହରା ଦେଖି ଫେରୁଥିବା ବେଳେ ଘଟଣା ଘଟିଛି। ଆଉ ଏଇ ଯୋଉ ସାତ ଜଣ ଆଉ ଗୋଟେ ମୋଟରସାଇକେଲ ଚାରି ଜଣ ବସିଥିବାଟା ଏଇଟା ଗୋଟେ ତାପରେ ଏମାନଙ୍କ କୌଣସି ଯୋଉ ବାଇକ୍ ଆରୋହୀଙ୍କ ହେଲମେଟ ମଧ୍ୟ ପିନ୍ଧି ନଥିଲେ। ଆଉ ଏମାନେ ରାତିରେ ଆସିଥିବା ଦୁଇ ଜଣ ମୁହାଁମୁହିଁ ଧକ୍କା ହେଇଛନ୍ତି ଆଉ ଚାରି ଜଣ ବସିଥିବାର ଭାରସାମ୍ୟ
ଗୋଟିଏ ବାଇକରେ ଚାରି ଜଣ ଥିଲେ, ହେଲମେଟ ପିନ୍ଧି ନଥିଲେ ଏବଂ ଯୋଉଥିପାଇଁ ଚାରି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।